ଦର୍ଶକମାନଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ, ଅଭିବାଦନ, ବନ୍ଦନ। ପ୍ରିୟ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଈଶ୍ୱରଙ୍କ ଧ୍ୟାନ ଦ୍ୱାରା କ'ଣ ଲାଭ ହୁଏ, ସେହି ବିଷୟରେ ଆମେ କିଛି ଜାଣିବା। ଈଶ୍ୱରଙ୍କର ଧ୍ୟାନ କରିବା ଦ୍ୱାରା ମନ ଉପରେ ଅଧିକାର ହୁଏ ବନ୍ଧୁଗଣ, ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ ହୁଏ, ତା ସହିତ ଏକାଗ୍ରତା ବଢ଼େ ଆଉ ସ୍ଥିତି ଶକ୍ତି ତୀବ୍ର ହୁଏ। ବୁଦ୍ଧି ଠିକ୍ ଏବଂ ଶୀଘ୍ର ନିର୍ଣ୍ଣୟ ଗ୍ରହଣକାରୀ ହୁଏ। ଅଶୁଭ ସଂସ୍କାର ସମୂହ ନଷ୍ଟ ହୋଇଯାଆନ୍ତି ଆଉ ଉତ୍ତମ ସଂସ୍କାର ଜାଗ୍ରତ ହୁଅନ୍ତି। ଆତ୍ମିକ ବଳ ବଢ଼େ ଆଉ ଧୈର୍ଯ୍ୟ, ସହନ ଶକ୍ତି, କ୍ଷମା, ଦୟା, ନିଷ୍କାମତା ବୃଦ୍ଧି ହୁଏ ଏବଂ ବିଶେଷ ଆନନ୍ଦ, ଶାନ୍ତି, ନିର୍ଭୀକତାର ପ୍ରାପ୍ତ ହୁଏ ବନ୍ଧୁଗଣ। ତାହେଲେ ପ୍ରଶ୍ନ ଉଠେ ଯେ ଈଶ୍ୱରଙ୍କୁ ନ ମାନିଲେ ହାନି କ'ଣ? ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କୁ ନ ମାନିଲେ ଅନେକ ହାନି ଅଛି। ଯଥା ଈଶ୍ୱର ଆମ ପାଇଁ ଏ ସଂସାର ତିଆରି କରିଛନ୍ତି ଏବଂ ବିବିଧ ପ୍ରକାରର ଆମର ପାଳନ କରୁଛନ୍ତି। ତାଙ୍କ ଉପରେ ତାଙ୍କ ଉପକାର ନ ମାନିବା କୃତଘ୍ନତା ଅଟେ। ଈଶ୍ୱର ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିର ନ୍ୟାୟକାରୀ। ତାଙ୍କୁ ନ ମାନିଲେ ଆମେ ସଂସାର ଆଇନରୁ ଖସିଯିବାର ସମ୍ଭାବନା ଦେଖିଲେ ଅଥବା ଅନ୍ୟ କେହି ଦେଖୁନଥିବା ସ୍ଥିତିରେ ଏକାନ୍ତରେ ନିର୍ଭୀକ ଭାବରେ ପାପାଚରଣ କରିବା। ପରିଣାମ ସ୍ୱରୂପ ଆମେ ନ ମାନିଲେ ବି ନ୍ୟାୟକାରୀ ଈଶ୍ୱର ବିଦ୍ୟମାନ ଥିବାରୁ ଦଣ୍ଡ ସ୍ୱରୂପ ଦୁଃଖ ଅବଶ୍ୟ ପାଇବା ବନ୍ଧୁଗଣ। ସେଥିପାଇଁ ଆମେ ଈଶ୍ୱରଙ୍କୁ ନିହାତି ମାନିବାକୁ ପଡ଼ିବ। ତେବେ ସଂସାରରେ ଆମେ କେବେ ମଧ୍ୟ ତାଙ୍କ ଋଣରୁ ମୁକ୍ତି ହୋଇପାରିବା ନାହିଁ।